Hello everyone, welcome back to our YouTube channel. Jay Jagannath, good morning. ଆଜି ହେଉଛି ସରସ୍ୱତୀ ପୂଜା। ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ତ ଏବେ ତ ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛି, କାରଣ ପୂଜାପୂଜି ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ସ୍ପେଶାଲ୍ କ'ଣ ସବୁ କରିବା ମୁଁ ଭାବିକି ବି ରଖିଛି ମାଇଣ୍ଡରେ, ଏଇଆ ଆଜି କରିବି, ଯେହେତୁ ଆଜି ସଣ୍ଡେ ବି ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ। ଆପଣମାନେ ତ ଦେଖିଲେ, ପୂଜାପୂଜି ତ ସରିଯାଇଛି ଅଲରେଡ଼ି। ଆଉ ଚାଲନ୍ତୁ ଯିବା ଏବେ, ମାନେ ବିରିୟାନୀ ବନେଇବି ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଯେହେତୁ ଆଜି ସରସ୍ୱତୀ ପୂଜା। ଆଉ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ତ ଫୁଲ୍ ତ ମୁଁ ଦେଖେଇ ପାରୁନି। ଆଉ ଚାଲନ୍ତୁ, ମୁଁ ତ ବିରିୟାନୀ ବି ବନେଇବି ଆଉ ଫୁଲ୍ ଭିଡ଼ିଓ ପାଇବେ ସର୍ଟସରେ ବିରିୟାନୀ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ତ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ସର୍ଟସ୍। ଆଉ ଆମ ଗାଡ଼ି ବି ନାହିଁ, ଯାଇଛି ପ୍ରୟାଗରାଜ, ମହାକୁମ୍ଭ ଯାଇଛି। ଆଉ ମୁଁ ସେଇ ଟାଇମ୍ରେ କିଛି କିଛି କ୍ଲିପ୍ ନେଇ ଆଇଥିଲି ଯେତେବେଳେ ଦାଦା ହେରିକା ଗଲେ ଯେଉଁ ପ୍ରୟାଗରାଜ। ତ ଆପଣମାନେ ତାକୁ ଦେଖିକି ଏନ୍ଜୟ କରନ୍ତୁ, ତାପରେ ଆମେ ନେକ୍ସଟ ଯିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଯିବା, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ସମସ୍ତେ ଚାଲିଲେ ଏବେ ପ୍ରୟାଗରାଜ। ଲଗେଜ ଅଲରେଡ଼ି ଲୋଡ଼୍ ହେଇଯାଇଛି, ପାଣି ଫାଣି ସବୁ ଆଉ ସବୁ ଏବେ ବାହାରି ଯିବେ ଦାଦା ହେରିକା।
ହଁ, ଫାଟି ଯାଇଛି, ଫାଟି ଯାଇଛି।
ଚାରିପଟେ ବୁଲେଇ ଦଉନା ଗାଡ଼ି ଚାରିପଟେ, ଉପରୁ ଛିଞ୍ଚି ଦିଅ। ତ ସମସ୍ତେ ବାହାରିଲେ କୁମ୍ଭମେଳା, ମହାକୁମ୍ଭ। ରାଧେ ରାଧେ। ଚନ୍ଦନ ସମସ୍ତଙ୍କୁ ଲଗା ହଉଛି।
ମାମାକୁ ଡାକିଲି, ମାମାକୁ ଡାକିଲି।
ମାମା, ଏ ମାମା।
ଡାକ ଡାକ।
ଆସୁଛି ଏଇବା ସୁଦାମଙ୍ଗଲ ସେଠି ଆସୁଛନ୍ତି ସେଇ ଭିତରେ। ଜୟ ଜଗନ୍ନାଥ। ତ ସମସ୍ତେ ପଳେଇଲେ ଏବେ ମହାକୁମ୍ଭ ବୁଲିବା ପାଇଁ, ବୁଡ଼ ଦେବା ପାଇଁ। ତ ସମସ୍ତେ ପଳେଇଲେ, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ସେମାନେ ଭଲରେ ଭଲରେ ଯାଇ ଭଲରେ ଭଲରେ ପଳେଇ ଆସନ୍ତୁ।
ତ ସେମାନେ ଆସିଲେ ଆମେ ନିହାତି ପୁରୀ ଯିବୁ, ପୁରୀ ଯିବୁ, କୋଣାର୍କରେ ବୁଡ଼ ଦେଇଦେବୁ। ଚାଲନ୍ତୁ ଯିବା।
ଏବେ ଭୋଗ ହେଇସାରିଲାଣି। ଆଉ ଇଏ ଏଠି ପନିର କାଟୁଛନ୍ତି ଭେଜ୍ ବିରିୟାନୀ ନେବା ପାଇଁ।
ସେଇଠି ଖାଇବା ପାଇଁ ବଇଛି।
ହଁ, ଚୁନୁର ଏଠି ଭଡ଼ା ହେଇକି ଥୁଆ ହେଇଛି, ସେ ଖାଇବ। ଆଉ ଇଏ ଏଠି ଇଏ ପନିର କାଟି
ଆମର ପ୍ରୋସେସିଂ କାଲି ରାତିରୁ ମୁଁ କରିଦେଇଥିଲି, ଇଏ ଛଣାଛଣି କରି ରଖିଦେଇଥିଲି ସବୁ।
ଆଜି ଗୋଟେ ଭେଜ୍ ବିରିୟାନୀ ହବ ଆଉ।
ପୁଣି ବିନା ପିଆଜ।
Wow, so nice.
ଏଠି ଆମର ବିରିୟାନୀ ପ୍ରିପାରେସନ୍ ଚାଲିଛି। ଏଠି ଚାଉଳ ବତୁରା ହେଇକି ଥୁଆ ହେଇଛି, ଏଠି ମସଲା ରେଡ଼ି ହେଇକି ଅଛି। ଏଇଟା କଚମ୍ବର ପାଇଁ କଟା ଚାଲିଛି। ଆଉ ପୁରା ହେଇସାରୁ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଏବେ ବିରିୟାନୀ ରେଡ଼ି ହେଇଯାଇଛି।
ଆମେ ଖାଇବାକୁ ସମସ୍ତେ ଅନେଇକିନା ବସିଛୁ।
ଏବେ ଆମର ଦମ୍ ଦିଆହେବ। ଦମ୍ ଦିଆ ହେଇସାରିଲା ପରେ ସମସ୍ତେ ବସିକି ଖାଇବେ। ଫାଇନାଲି ଏବେ ବିରିୟାନୀ ପୁରା ରେଡ଼ି, ସମସ୍ତଙ୍କୁ ବଢ଼ା ଚାଲିଛି, ସମସ୍ତେ ଖାଇବେ। କେମିତି ଦେଖାହେଉଛି ନିହାତି କହିବେ କମେଣ୍ଟରେ। ଏବେ ଆମେ ବସିଗଲୁ ଖାଇବା ପାଇଁ ବିରିୟାନୀ, ଗୋଟେ ପ୍ଲେଟ୍ରେ ତିନି ଜଣ। କେମିତି ଲାଗୁଛି?
ଦିଲ ଗାର୍ଡେନ।
ଚୋବେଇକି ଢୋକି ସାରେ। ହଁ।
ବହୁତ ଟେଷ୍ଟି ହେଇଛି, ପୁରା ଦିଲ ଗାର୍ଡେନ ଗାର୍ଡେନ हो गया।
ସେ ଗୋଟାଏ ହିଁ ଶିଖିଛନ୍ତି।
ଆରେ, ମୁଁ ତାକୁ ଶିଖେଇଲି ନା।
ଖାଇଦେ, ଚલો ଖାଇଦେ। ତ ମୁଁ ଖାଇକି ଆପଣମାନେ ତ ଦେଖିଥିଲେ, ମୁଁ ଖାଇ ପିଇକି ଆଉ ଭିଡ଼ିଓ ବନେଇ ନଥିଲି ଆପଣମାନଙ୍କ ପାଇଁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆପଣଙ୍କୁ ଟିକେ ଟିକେ କାନରେ ବାଜୁଥିବ ସାଉଣ୍ଡ, ଯେହେତୁ ଆମ ଭାଇ ଭାଉଜଙ୍କର ଚାଲିଛି କ'ଣ କ୍ୟାସେଟ୍, ହଁ, କ୍ୟାସେଟ୍ ଲାଗିଛି, ପେନ୍ ଡ୍ରାଇଭ୍ ଲାଗିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମାମୁଁ, ତୋ ବାପା ବାହାଘର, ତୋ ବାପା ବାହାଘର ଦେଖୁଛୁ? ହଁ ମଲା। ତୋ ବାପା ବାହାଘର ଦେଖୁନୁ? ଏଇ ମାମା, ମାମା ଦେଖ, ମାମା, ଏଇ ମାମା, ମାମା ଦେଖ, ମାମା ଏଇ। ଯାଉ ନାଚିବୁ। ଯାଉନୁ, ତୋ ବାପା ବାହାଘର ଦେଖୁଛୁ? ବାବା ବାହାଘର, ଏଇ ବାବା ବାହାଘର ଦେଖୁଛୁ? ହଁ, ବାବା ବାହାଘର ଦେଖୁଛୁ? ଏବେ ମୋ ଡ୍ୟାନ୍ସ ଆସିଲା। ଆଉ ଡ୍ୟାନ୍ସ। ବରଯାତ୍ରୀ ଡ୍ୟାନ୍ସ ଆଉ କ'ଣ? ଦିଦିର ମୋର ଡ୍ୟାନ୍ସ ଚାଲିଲା। ଦିଦି ଯେତେବେଳେ ବାହା ହେଇନଥିଲା ଆଉ। ତୁ ବା ଜନ୍ମ ହେଇନଥିଲୁ, ତୁ ବା ଜନ୍ମ ହେଇନଥିଲୁ। କୋଉଠି ଥିଲୁ? ବୋଉ କହୁଥିଲା ତୁ ଯାଇଥିଲୁ। ତୁ ଜନ୍ମ ହେଇନଥିଲୁ। ତ ଆପଣମାନେ ତ ଦେଖିଲେ ଭାଇ ଭାଉଜଙ୍କର ବାରାତଟା ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, କାହିଁକିନା 3 ଘଣ୍ଟାର ମାନେ ଭିଡ଼ିଓଟା ତ ମୁଁ ଏତେ ବଡ଼ ତ କରିପାରିବିନି, ସେଇଥିପାଇଁ ଛୋଟ ଛୋଟ କ୍ଲିପ୍ ଦେଖାଇ ଦେଇଛି ଆପଣମାନଙ୍କୁ, ଯେଉଁଠି ମୁଁ ଡ୍ୟାନ୍ସ କରିଥିଲି ଟିକେ ଦେଖାଇ ଦେଇଥିଲି। ତ ଭାଇ ଭାଉଜଙ୍କ ବାହାଘରକୁ ତ 3-5 ବର୍ଷ ପୁରିକି 6 ଚାଲିଲାଣି। ତ ଏଇ 29ରେ ହିଁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସରିଲାଣି, 6 ବର୍ଷ ଚାଲିଲାଣି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ମୁଁ ତ ଭିଡ଼ିଓ ବି ପକାଇ ପାରୁନି ଲଙ୍ଗ୍ ଭିଡ଼ିଓ, ତ ମୋତେ ଟାଇମ୍ ହିଁ ହେଉନି ଲଙ୍ଗ୍ ଭିଡ଼ିଓ ମାନେ ବନେଇବା ପାଇଁ। ତ ମୁଁ ଯେତିକି ବି ଚେଷ୍ଟା କରୁଛି, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ଆଉ ଆପଣମାନେ ତ ଆଜିର ବିରିୟାନୀ ସର୍ଟସ୍ ଯାଇକି ନିହାତି ଦେଖି ସାରିଥିବେ। ଆଉ ଯଦି ବି କେହି ଦେଖିନାହାନ୍ତି ତ ଯାଆନ୍ତୁ ମୋ ଚ୍ୟାନେଲକୁ, ପାତ୍ର କିଚେନ୍ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆଉ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ବି କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଆଜିର ସରସ୍ୱତୀ ପୂଜା କିଛି ଏମିତି ହିଁ ଥିଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବି ନିହାତି କରନ୍ତୁ। ଆଉ ରହିଲି, ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ଆଉ କ'ଣ କହିବି? ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.